ରହସ୍ୟ ଫିଟିଲା 5 ମାସରେ। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଥାନା ସାନ୍ଦ ବାଲିପଶିର ସନାତନ ବେହେରା ନିଖୋଜ ମାମଲାର ପର୍ଦ୍ଦାଫାଶ ହୋଇଛି। ଅଭିଯୁକ୍ତଙ୍କର ବୟାନ ଆଧାରରେ ଗାଁ ନିକଟ ହରିଣଯୋଡ଼ି ଜଙ୍ଗଲରୁ ଉଦ୍ଧାର ହୋଇଛି ସନାତନଙ୍କର ନରକଙ୍କାଳ। ତେବେ ମାଜିଷ୍ଟ୍ରେଟ୍ ଏବଂ ସାଇଣ୍ଟିଫିକ୍ ଟିମ୍ ଉପସ୍ଥିତିରେ ଉଦ୍ଧାର କଲା ପୋଲିସ। ବାରହା ଫାଶରେ ଲାଗି ଯୁବକଙ୍କର ମୃତ୍ୟୁ ପରେ ପୋତି ଦେଇଥିଲେ ଅଭିଯୁକ୍ତ ଶିକାରୀମାନେ। ଗିରଫ ଦୁଇ ଅଭିଯୁକ୍ତଙ୍କର ବୟାନ ଆଧାରରେ ପୋଲିସର ଅଧିକ ତଦନ୍ତ ଜାରି ରହିଛି। ଖବର ଅନୁସାରେ ମାର୍ଚ୍ଚ 11 ତାରିଖରେ ଗାଁରେ ଦୋଳଯାତ୍ରା ଚାଲିଥିବା ବେଳେ ଅଭିଯୁକ୍ତ ଜଣକ ମଦ୍ୟପାନ କରି ସନାତନଙ୍କର ସ୍ତ୍ରୀ ରୀନାଙ୍କୁ କାହିଁକି ଶଙ୍ଖାସିନ୍ଦୁର ପିନ୍ଧୁଛ ବୋଲି ପଚାରିଥିଲେ। ଏନେଇ ରୀନାଙ୍କ ମନରେ ସନ୍ଦେହ ହେବାରୁ ସାନ୍ତା ପାଣ୍ଡିକୁ ଖବର ଦେଇଥିଲେ ରୀନା। ତେବେ ଅଭିଯୋଗ ଆଧାରରେ ପୋଲିସ ତଦନ୍ତ କରି କେନ୍ଦୁପଶିର ସଞ୍ଜୟ ଦେହୁରୀ ଏବଂ ବାଲିପଶିର ପିଲୁ ସେଠୀଙ୍କୁ ଗିରଫ କରିଛି। ଗିରଫ ଦ୍ୱୟ 11 କେବି ତାର ବିଛାଇ ଶିକାର କରୁଥିବା ବେଳେ ସେ ଜାଲରେ ପଡ଼ି ସନାତନଙ୍କର ଜୀବନ ଯାଇଥିଲା। ମୃତ୍ୟୁ ଲୁଚାଇବାକୁ ଅଭିଯୁକ୍ତ ଦ୍ୱୟ ମୃତଦେହକୁ ଲୁଚାଇ ଦେଇଥିଲେ। ତେବେ ରହସ୍ୟ ଫିଟିଲା 5 ମାସରେ। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଥାନା ସାନ୍ଦା ବାଲିପଶିର ସନାତନ ବେହେରା ନିଖୋଜ ମାମଲାର ପର୍ଦ୍ଦାଫାଶ ହୋଇଛି। ଅଭିଯୁକ୍ତଙ୍କର ବୟାନ ଆଧାରରେ ଗାଁ ନିକଟ ହରିଣଯୋଡ଼ି ଜଙ୍ଗଲରୁ ଉଦ୍ଧାର ହୋଇଛି ସନାତନଙ୍କର ନରକଙ୍କାଳ। ମାଜିଷ୍ଟ୍ରେଟ୍ ଏବଂ ସାଇଣ୍ଟିଫିକ୍ ଟିମ୍ ଉପସ୍ଥିତିରେ ଉଦ୍ଧାର କଲା ପୋଲିସ। ବାରହା ଫାଶରେ ଲାଗି ଯୁବକଙ୍କର ମୃତ୍ୟୁ ପରେ ପୋତି ଦେଇଥିଲେ ଅଭିଯୁକ୍ତ ଶିକାରୀମାନେ। ଗିରଫ ଦୁଇ ଅଭିଯୁକ୍ତଙ୍କର ବୟାନ ଆଧାରରେ ପୋଲିସ ଅଧିକ ତଦନ୍ତ ଜାରି ରଖିଛି। ଖବର ଅନୁସାରେ ମାର୍ଚ୍ଚ 11 ତାରିଖରେ ଗାଁରେ ଦୋଳଯାତ୍ରା ଚାଲିଥିବା ବେଳେ ଅଭିଯୁକ୍ତ ଜଣକ ମଦ୍ୟପାନ କରି ସନାତନଙ୍କର ସ୍ତ୍ରୀ ରୀନାଙ୍କୁ କାହିଁକି ଶଙ୍ଖାସିନ୍ଦୁର ପିନ୍ଧୁଛ ବୋଲି ପଚାରିଥିଲେ। ଏନେଇ ରୀନାଙ୍କର ମନେ ସନ୍ଦେହ ହେବାରୁ ସାନ୍ଦା ପାଣ୍ଡିକୁ ଖବର ଦେଇଥିଲେ ରୀନା ଏବଂ ଅଭିଯୋଗ ଆଧାରରେ ପୋଲିସ ତଦନ୍ତ କରି କେନ୍ଦୁପଶିର ସଞ୍ଜୟ ଦେହୁରୀ ଏବଂ ବାଲିପଶିର ପିଲୁ ସେଠୀଙ୍କୁ ଗିରଫ କରିଛି। ତେବେ ଗିରଫ ଦ୍ୱୟ 11 କେବି ତାର ବିଛାଇ ଶିକାର କରୁଥିବା ବେଳେ ସେହି ଜାଲରେ ପଡ଼ି ସନାତନଙ୍କର ଜୀବନ ଯାଇଥିଲା। ମୃତ୍ୟୁ ଲୁଚାଇବାକୁ ଅଭିଯୁକ୍ତ ଦ୍ୱୟ ମୃତଦେହକୁ ଲୁଚାଇ ଦେଇଥିଲେ। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଥାନା ଅଞ୍ଚଳର ଯେଉଁ ଘଟଣା, ସାନ୍ଦା ବାଲିପଶିର ସନାତନ ବେହେରା ନିଖୋଜ ମାମଲାର ପର୍ଦ୍ଦାଫାଶ ହୋଇଛି। ପୋଲିସ ଏହାର ପର୍ଦ୍ଦାଫାଶ କରିଛି। ଦୁଇ ଅଭିଯୁକ୍ତଙ୍କୁ ପଚରାଉଚରା ପରେ ସେମାନଙ୍କଠାରୁ ବୟାନ ଆଧାରରେ ଏଭଳି ଭାବରେ ପୋଲିସ ତଦନ୍ତ କରି ପର୍ଦ୍ଦାଫାଶ କରିଛି। ଗାଁ ନିକଟ ହରିଣଯୋଡ଼ି ଜଙ୍ଗଲରୁ ଉଦ୍ଧାର ହୋଇଛି ସନାତନଙ୍କର ନରକଙ୍କାଳ। ମାଜିଷ୍ଟ୍ରେଟ୍ ଏବଂ ସାଇଣ୍ଟିଫିକ୍ ଟିମ୍ ଉପସ୍ଥିତିରେ ଉଦ୍ଧାର କଲା ପୋଲିସ। ଏ ବାବଦରେ ଅଧିକ ସୂଚନା ପାଇଁ ବିଦ୍ୟାଧର ବରାଳ ଆମ ପ୍ରତିନିଧି ଫୋନ୍ ଲାଇନରେ ଯୋଡ଼ିଛନ୍ତି। ବିଦ୍ୟାଧର, ଏ ବାବଦରେ ସୂଚନା କ'ଣ?
ଦେଖନ୍ତୁ ରଶ୍ମି ରଞ୍ଜନ, ଏକ ହତ୍ୟାକାଣ୍ଡ ଘଟିଛି ଏବଂ ତାହାକୁ ଲୁଚେଇବା ପାଇଁ ଅଭିଯୁକ୍ତମାନେ ଗାତ ଖୋଳି ସେମାନେ ପୋତି ଦେଇଥିଲେ। ପ୍ରକୃତରେ କହିବାକୁ ଗଲେ ବାରହା ଶିକାର କରିବା ପାଇଁ ସେମାନେ 11 କେବିରୁ ତାର ବିଛେଇଥିଲେ ଏବଂ ସେଇଥିରୁ ଯୋଉ ବାରହା ଲାଗିଲା ପରେ ସେମାନଙ୍କୁ ତାକୁ ମାରି ତାଙ୍କ ମାଂସ ବିକ୍ରି କରନ୍ତି। କିନ୍ତୁ ଦୁର୍ଯୋଗ ସେଦିନ ସନାତନ ସେଇ ରାସ୍ତା ଦେଇ ଯାଉଥିବା ସମୟରେ ନ ଦେଖିପାରି ସେ ବାରହା ଫାଶରେ ଲାଗି ଯାଇଥିଲେ। 11 କେବି ବିଦ୍ୟୁତ ସଂସ୍ପର୍ଶରେ ଆସି ତାଙ୍କ ମୃତ୍ୟୁ ହେଇଯାଇଥିଲା ଏବଂ ମୃତ୍ୟୁକୁ ଲୁଚେଇବା ପାଇଁ ଯାଇ ତାଙ୍କ ଲାଶକୁ ସେମାନେ ଗାୟବ କରିଦେଇଥିଲେ ଏବଂ ସେଇ ନିକଟରେ ପୋତି ଦେଇଥିଲେ, ନାଳ କୂଳରେ ପୋତି ଦେଇଥିଲେ। ଏବଂ ତା ପରଠୁ ସନାତନଙ୍କ ସ୍ତ୍ରୀ ତାଙ୍କୁ ବହୁ ଜାଗା ଖୋଜାଖୋଜି କଲେ, ବନ୍ଧୁବାନ୍ଧବଙ୍କଠୁ ଆରମ୍ଭ କରି ବହୁତ ଜାଗା ଖୋଜାଖୋଜି କଲା ପରେ ନିରାଶ ହେଇଥିଲେ। ଏବଂ ସବୁଠୁ କୌତୂହଳର ବିଷୟ ହେଲା, ଗତ ମାର୍ଚ୍ଚ 11 ତାରିଖ ଦିନ ଗାଁରେ ଦୋଳଯାତ୍ରା ଚାଲିଥିବା ସମୟରେ ରୀନାଙ୍କୁ ସଦା ବେଶରେ ଦେଖି ଅଭିଯୁକ୍ତ ନିଜେ ତାଙ୍କ ଆଡୁ ପ୍ରଶ୍ନ କରିଥିଲେ ଯେ ତୋ ସ୍ୱାମୀ ମରିସାରିଛନ୍ତି, ତୁ କାହିଁକି ଶଙ୍ଖାସିନ୍ଦୁର ପିନ୍ଧିଛୁ? ଏଥିରେ ରୀନାଙ୍କର ସନ୍ଦେହ ହେଇଥିଲା ଏବଂ ସେ ପଚାରିଥିଲେ ତୁମେ କେମିତି ଜାଣିଲ, କଣ ଖୋଳତାଡ଼ କଲା ପରେ କିନ୍ତୁ ଅଭିଯୁକ୍ତ ସେଠୁ ଚାଲି ଯାଇଥିଲା। ରୀନାଙ୍କ ମନରେ ସନ୍ଦେହ ହେଇଥିଲା ଏବଂ ସେ ଯାଇକିରି ଫାଣ୍ଡିରେ ଅଭିଯୋଗ କରିଥିଲେ ଯେ ମୋ ସ୍ୱାମୀ ମରିଥିବାର ଖବର ଏ ଅଭିଯୁକ୍ତ ଜାଣିଛନ୍ତି। ତେଣୁ ସେ ତାଙ୍କ ଅଭିଯୋଗକୁ ଆଧାର କରି ପୋଲିସ ତନାଘନା ଆରମ୍ଭ କରିଥିଲା ଏବଂ ସନ୍ଦେହରେ ଦୁଇ ଜଣଙ୍କୁ ଅଟକ ରଖି ଗତକାଲି ପଚରା ଉଚରା କରିବା ଫଳରେ ସେମାନେ ଅଭିଯୁକ୍ତମାନେ ମାନି ଯାଇଥିଲେ ଏବଂ ନାଳ କୂଳରେ ଯୋଉଠି ସନାତନଙ୍କୁ ମାରି ପୋତିଛନ୍ତି ସେ ଜାଗାକୁ ନେଇକି ଦେଖେଇଥିଲେ। ଏବଂ ଆଜି ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ସବୁ ଗାତ ଖୋଳାଯାଇ ଏବଂ ମୃତଦେହକୁ ଉଦ୍ଧାର କରାଯାଇଛି ଏବଂ ସାଇଣ୍ଟିଫିକ ଏବଂ ପୋଷ୍ଟମର୍ଟମ ପାଇଁ ପଠାଯାଇଛି। ରଶ୍ମି ରଞ୍ଜନ।
ଓକେ, ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଏଭଳି ଭାବରେ ଗାତ ଖୋଳାଯାଇ କଙ୍କାଳକୁ ଉଦ୍ଧାର କରାଯାଇଛି ଏବଂ ପୋଷ୍ଟମର୍ଟମ ପାଇଁ ମଧ୍ୟ ପଠାଯାଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ବିଦ୍ୟାଧର। ତ କିଭଳି ଭାବରେ ଅତି ଚାଲାକର ସହିତ ମାଟି ଖୋଳି ସେ ପୋତି ଦେଇଥିଲେ, ମୃତଦେହକୁ ପୋତିଥିଲେ ଏବଂ ରହସ୍ୟ ଫିଟିଛି। 5 ମାସ ପରେ ରହସ୍ୟ ଫିଟିଛି। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଥାନା ସାନ୍ଦା ବାଲିପଶିର ସନାତନ ବେହେରା ନିଖୋଜ ମାମଲାର ପର୍ଦ୍ଦାଫାଶ ହୋଇଛି। ଅଭିଯୁକ୍ତଙ୍କ ବୟାନ ଆଧାରରେ ଗାଁ ନିକଟ ହରିଣଯୋଡ଼ି ଜଙ୍ଗଲରୁ ନରକଙ୍କାଳ ଉଦ୍ଧାର ହୋଇଛି। ସନାତନଙ୍କର ନରକଙ୍କାଳ ପୋଲିସ ଉଦ୍ଧାର କରିଛି।
ସାର୍, ସେ ଯାତ୍ରାକୁ ଆମ ଘରକୁ ଆସିଥିଲା। ମୋତେ କହିଲା, ଆଉ ତୋ ଶଙ୍ଖା, ତୋ ସିନ୍ଦୁର ସବୁ ପୋଛି ପୁଛା ଦେ, ଆଉ ତୋ ସ୍ୱାମୀକି ମୁଁ ମାରି ସାରିଲିଣି। ତେଣୁ ମୁଁ କହିଲି, ମୁଁ ତୋ ନାଁରେ ଯିବି କେସ୍ କରି। ସେଠୁ କହିଲା ମୋ ନାଁରେ କେସ୍ କରି। ମୁଁ ତା ନାଁରେ କେସ୍ କରିକି ଗଲି। ସେଠୁ ଦେଲି ଦରଖାସ୍ତ ଦେଇକିନା ଆଇଲି ସାର୍। ଆଉ ପୁଲିସ ଆସିକିନା ଦେଖିଲେ, ସେ ଯେଉଁ ମାରିକିନା ପୋତି ଦେଇଥିଲା, ଆସିକିନା ଦେଖିକିନା ଯାଇଛନ୍ତି। ଆଉ ଆରେ ମୁଇଁ ମୋର ମୋ ଛୁଆ ଯୋଡ଼ିକକୁ ଏମିତି ଯେଉଁ ଖୋଜୁଛି ମୋ ସ୍ୱାମୀକି, ମୋ ଛୁଆ ଯୋଡ଼ିକକୁ ଯାହାହେଲେ ମୁଁ କଷ୍ଟରେ ଟିକେ ଚଳଉଛି, ଆଉ କ'ଣ କରିବି? ମୋର ଦଣ୍ଡ ଦରକାର, ମୋର ନ୍ୟାୟ ଦରକାର। ମୁଁ ଯେମିତି କଷ୍ଟ ପାଇଛି, ସେମାନେ ସାରେ ସେମିତି କଷ୍ଟ ପାଉତୁ। ମୁଁ ମୋର ଏତିକି, ଆଉ କିଛି ନାହିଁ।
ସାର୍, ବାପା ବାରହା କରେଣ୍ଟରେ ମାରିଦେଇଛନ୍ତି ଆଉ ତାକୁ ଦଣ୍ଡ ଦରକାର। ମୁଁ ଚାହୁଁଛି ତାକୁ ଦଣ୍ଡ, ଫାଶୀ ଦରକାର। ଆଜ୍ଞା, ଆଉ କ'ଣ କହିବି? ତାହେଲେ ଆମେ ଏତେ କଷ୍ଟରେ ଚଳୁଛୁ ଯେ ସରକାର ଆମକୁ ରକ୍ଷା କର, ନହେଲେ ଆମ ପରିବାର ଭାସିଯିବ।
ସାନ୍ଦା ଫାଣ୍ଡି ଏରିଆରେ, ବାଲିପଶି ଗାଁ, ପରଜଙ୍ଗ ଥାନା ଏରିଆରେ ସେ ଜଣେ ଲୋକ ମାନେ ବିଲକୁ ଆସିଥିଲେ। ବିଲକୁ ଆସିବାରୁ ସେ ବାରହାର ପାଇଁ ଯେତେବେଳେ ଲାଇନ୍ ଦେଉଥିଲେ, ସେ ଲାଇନ୍ରେ ସେ ଲାଗିଯାଇଥିଲା, ଯେଉଁଥିପାଇଁ ସେ ଆସାମୀମାନେ ତାକୁ ସେ ଡେଡ଼୍ ବଡ଼ିଟାକୁ ଡିସ୍ପୋଜ୍ କରିଦେଇଥିଲେ, ମାଟିରେ ପୋତି ଦେଇଥିଲେ। ସେଟା ମାନେ ଜଣାପଡ଼ିନଥିଲା। ଏବେ ଯେତେବେଳେ ଜଣାପଡ଼ିଲା, ତାଙ୍କ ସ୍ତ୍ରୀ ରିପୋର୍ଟ ଦେଇଛନ୍ତି, ରୀନା ବେହେରା ରିପୋର୍ଟ ଦେଇଛନ୍ତି। ତାଙ୍କ ରିପୋର୍ଟରେ କେସ୍ ହେଇଛି ଏବଂ ମାଜିଷ୍ଟ୍ରେଟ୍ ତଥା ସାକ୍ଷୀ ଏବଂ ଅନ୍ୟମାନଙ୍କ ଦ୍ୱାରା ଡିସଇଣ୍ଟର କରାଗଲା। ଯେତେବେଳେ ଇଏ କଲା, ଲିଡ଼ିଂ ଟୁ ରିକଭରି କଲା ମୋର ଆସାମୀ, ତେଣୁ ଡିସଇଣ୍ଟର ହେଇଛି। ତାପରେ ଷ୍ଟେପ୍ ଚାଲିବ, ଇନଭେଷ୍ଟିଗେସନ୍ ଚାଲିବ।